ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ମଗେଇଥିଲି ଆଉ ଆସିଛି ଆଜି। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ମୋତେ ତ ବହୁତ ହି ସୁନ୍ଦର ଦେଖାଯାଉଛି ଇୟରିଙ୍ଗସ୍ ସହିତ ନେକଲେସ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ମୁଁ ଏଇଟା ମେସୋରେ ହିଁ ମଗାଇଥିଲି। ଆଉ ଦେଖନ୍ତୁ, ଏଇଟା ତାର ପ୍ରାଇସ୍ ଅଛି 143, ଆଉ 143ରେ ହିଁ ବହୁତ ସୁନ୍ଦର ହେଇଛି। ଆଉ ଇୟରିଙ୍ଗସ୍ ଦେଖାଯାଉଛି ୱେଟ୍, କିନ୍ତୁ ୱେଟ୍ ନାହିଁ। ବହୁତ ହି ସୁନ୍ଦର, ମାନେ ବହୁତ ହି ହାଲକା ଅଛି, ୱେଟ୍ ଜମା ନାହିଁ। ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ଆଉ ଏଇଟା ମୋ ଝିଅ କହୁଛି, ମାମା ମୁଁ ଏଇଟା ପିନ୍ଧିବି। ଏଇଟା ସିଏ ପିନ୍ଧିବ, ଏଇଟା ମୁଁ ପିନ୍ଧିବି। ଏଇଟା ତା ପାଇଁ ଆଣିଛି।
ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଏଇଟା ପିନ୍ଧିଦେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। କିନ୍ତୁ ଇୟରିଙ୍ଗସଟା ହେଉଛି ୱେଟ୍ ଜଣାପଡ଼ୁଛି, କିନ୍ତୁ ୱେଟ୍ ନାହିଁ, ଅଛି ଅଳ୍ପ ହାଲକା, ଜଷ୍ଟ ଟିକେ ୱେଟ୍ ଅଛି। କିନ୍ତୁ ଜାଣିଛନ୍ତି ଆପଣମାନେ, ମୁଁ ଜମା ୱେଟ୍ ହିଁ ପିନ୍ଧେନି, ମୋତେ ଭଲ ଲାଗେନି। ଆଉ କିନ୍ତୁ ଏଇଟା କିନ୍ତୁ ଦେଖାଯାଉଛି କିନ୍ତୁ ଦୂରରୁ ବହୁତ ୱେଟ୍ ଥିଲା ଭଳିଆ, କିନ୍ତୁ ୱେଟ୍ ଜମା ନାହିଁ, ହାଲକା ହାଲକା ୱେଟ୍ ଅଛି। ଦେଖନ୍ତୁ କେମିତି ଲାଗୁଛି। ଆଉ 143ରେ ବହୁତ ବଢ଼ିଆ ହିଁ ହେଇଛି। ଆଉ ମୋତେ ତ ଭଲ ଲାଗୁଛି ବୋଲି ମୁଁ ମଗେଇଥିଲି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି କହିବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ବାହାରିଛି, ଝିଅକୁ ଆଣି ସାରିଲିଣି ଆଉ ଏବେ ବାହାରିଛି ଗହମ ପେଶିବାକୁ ଯିବି। ଚାଲନ୍ତୁ ଯିବା, ଗହମ ପେଶିକି ନେଇ ଆସିବା। ଆଉ ଝିଅ ଖେଳୁଛି ତଳେ, ପବନଟା ଦେଉଛି ତ ବାହାରେ, ସେ ଦେଖିଦେଲେ କହିବେ ମୁଁ ବି ଯିବି। ଦେଖନ୍ତୁ ଗହମ, ଦେଖନ୍ତୁ। ଗହମ ପେଶିକି ଆସିଲେ ଯାଇକି ବୋଉଙ୍କୁ ଚାହା କରିକି ଦେବି। ଆଉ ମୋ ପ୍ରାର୍ଥନା କରୁଛନ୍ତି, ଆଉ ଆସିଲେ ପୁଣି ଚାହା କରିକି ଦେବି। ଚାଲନ୍ତୁ, ଆଜି ଯଦି ଗହମ ନ ପେଶିବି ଆଉ କାଲି କି ଅଟା ସର୍ଟ ପଡ଼ିଯିବ, ଅଟା ସକାଳ ପାଇଁ ହେଇଯିବ। ଘରୁ ଆସିଥିଲା ଗହମ, ମା ତ ଧୋଇ ଧୁଆକି ସବୁ ଦେଇଥିଲା, ଖାଲି ଖରା ଟିକେ 2 ଦିନ ହେଲା ଖରା ଦେଖି ଦେଇଥିଲେ, ସେଥିପାଇଁ ଆଜି ହେଇଯାଇଛି। ଯାଉଛି ଚୁରିକି ଆଣିବି। ଚାଲନ୍ତୁ, bye bye. Friends, good morning. ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର ଆଉ 10ଟା 45 ଆସିକି ହେଲାଣି। ଭିଡ଼ିଓ ଏବେ ଷ୍ଟାର୍ଟ କଲି, କାହିଁକିନା ସକାଳେ ବହୁତ କାମ ହେଇଥିଲା ଆଉ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରୁନଥିଲି। ଆଉ ଏବେ ହେଉଛି ଫ୍ରି ହେଲି। ଫ୍ରି ହେଲି କ'ଣ, ଆହୁରି ବହୁତ କାମ ଅଛି, କାହିଁକିନା ରୋଷେଇ ବି କିଛି ହେଇନି, ରୋଷେଇ ହେବ। ଆଜି ଆମର ମଟନ୍ ହେବ ଆଉ ମାଛ ହେବ, କାହିଁକିନା ମଟନ୍ ଭାଇ ଯାଇଥିଲା ଯେଉଁ ଗାଁକୁ, ସେ ଗାଁରୁ ମଟନ୍ ନେଇକି ଆସିଛି ଆଉ ମାଛ ନେଇକି ଆସିଛି। ଆସିଲେ ଯାଇକି ରୋଷେଇ ହେବ। ଆଉ ମୁଁ ପୁରା ମସଲା ମସଲି ଛଡ଼େଇ ନାହିଁ, ଛଡ଼େଇ ଅଧା ଛଡ଼େଇଛି, ଆହୁରି ଅଧା ଛଡ଼େଇ ଯାଉଛି। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଝିଅଟି ବସିକି ପାଠ ପଢ଼ୁଛି ଦେଖନ୍ତୁ। ଆଉ ବୋଉ ସେପଟେ କ'ଣ କରୁଛନ୍ତି, ପାନ ଫାନ ଖାଉଛନ୍ତି ବୋଧେ। ଯାଉଛି ରୋଷେଇ ମସଲା ମସଲି ଟିକେ ଛଡ଼େଇ ଦେବା। ଆଉ ଦେଖନ୍ତୁ, ଏଠି ଅଦା ରସୁଣ ଏତିକି ଛଡ଼େଇଛି, ଆହୁରି ଅଛି, ଆଳୁ ଛଡ଼ା ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଛଡ଼େଇ ଦେବା। ସେ ଆସିଲା ବେଳକୁ ଯେମିତି ମୋତେ ସବୁ ସାରିବାକୁ ପଡ଼ିବ। ଆସିଲା ବେଳକୁ ମୋତେ ସବୁ ଯଦି ସଜାସଜି କରି ରଖିଦେଇଥିବି ତାହେଲେ ବହୁତ ଶୀଘ୍ର ହିଁ ହେଇଯିବ ରୋଷେଇ। ଯାହାହେଲେ ବି ମଟନ୍ଟା ଟାଇମ୍ ଲାଗିବ।
ମୁଁ ଛଡ଼େଇ ଦେଉଛି। ଆଉ କ'ଣ କରିମି? ତମେ ସେଠି ବସ, ମୁଁ ଛଡ଼େଇ ଦେଉଛି। ଏଇ
ଭାତ ବସଉନୁ।
ହଁ, ଭାତଟା ବସେଇବି ତ ଆଉ ସାଙ୍ଗେ ସାଙ୍ଗେ ହବ।
କଢ଼ା କି ବସଉଛି?
ଏଇ ଆଳୁ ଭାଜିମି, ଆଳୁ ଛଡ଼ଉଛି।
ଚିକେନ ଆଣିଛନ୍ତି ନା?
ନା ନା।
ଆଉ?
ମୁଁ ମାଛ ଖାଇଦେବି, ଚିକେନ, ମାଛ, ମଟନ, ଚିକେନ କେତେବେଳେ ସବୁ ମାନେ ମଟନ, ଚିକେନ, ମାଛ ସବୁ କେତେବେଳେ କରିମି? ମୁଁ ମାଛ ଖାଇଦେବି।
ସେ ମାଛ ତ ଚଚଡ଼ା ଅଛି ମାଛ, ମା କହୁଥିଲା ଥଣ୍ଡା ମାଛ ନା କି ରେଟ୍।
ମାନେ ମୋ ପାଇଁ ଛୋଟ ଛୋଟ ଚିଙ୍ଗୁଡ଼ି, ବୋଉଙ୍କ ପାଇଁ, ମୋ ପାଇଁ ବାପା ଦେଇଛନ୍ତି ଛୋଟ ଛୋଟ ଚିଙ୍ଗୁଡ଼ି। ଆଉ କେହି ମାଛ ଦେଇଛନ୍ତି, ଆଉ ତାଙ୍କ ପାଇଁ ମଟନ୍। ଚାଲନ୍ତୁ, ମୁଁ ଛଡ଼େଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ବାପୁନି ଆସି ପହଞ୍ଚି ଯାଇଛି ଆଉ କ'ଣ ସବୁ ଆଣିଛି। ଏଇଟା ହେଉଛି ଆଇଁଷଟା, ଏଇଟା ଆଇଁଷଟା, ମଟନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାଛ ତରକାରୀ ରାନ୍ଧୁଛି। ଇଏ ହେଉଛି ଛୋଟ ଚିଙ୍ଗୁଡ଼ି, ଆଉ ମୁଁ ଆକୁ ମୂଳା ପକାଇ, ମୂଳା ଆଉ ସାରୁ ପକାଇକି ତାକୁ ମୁଁ ଏଠି ତେନ୍ତୁଳି ମଣ୍ଡ ଦେଇକି ତରକାରୀ କରିଛି। ଦେଖନ୍ତୁ, ଏଇ ସାଇଜ୍ର ଚିଙ୍ଗୁଡ଼ି। ମୋତେ ଏଇ ସାଇଜ୍ର ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ଆଉ ବାପୁନି ଯାଇଥିଲା ଯେହେତୁ ଘରୁ ଆଣିଛି ହିଁ ଏଇ ଚିଙ୍ଗୁଡ଼ି। ହାଇ ଫ୍ରେଣ୍ଡ, ଚାଲନ୍ତୁ ମଟନ୍ ରାନ୍ଧିବା। ଦେଖନ୍ତୁ, ମୋ ଝିଅ ନିଜେ ଗାଧୋଇ ପାଧେଇ, ନିଜେ ମୁଣ୍ଡ କୁଣ୍ଡେଇ, ନିଜେ ସଜପଟା ହେଇକି, ଅଧା ଲାଗିଛି ପାଉଡ଼ର, ଅଧା ଲାଗିଛି ଏଠି ମେଞ୍ଚେ, ସେଠି ମେଞ୍ଚେ, ଲିପବାମ୍ ମେଞ୍ଚେ ଲଗେଇ। ଚାଲନ୍ତୁ, ମୁଁ ମଟନ୍ ରୋଷେଇ କରିବା ପାଇଁ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ଏଠି ମାଛ ତରକାରୀ ହେଇସାରିଲାଣି ଆଉ ଏଠି ମଟନ୍ ତରକାରୀ କରିବା। ଦେଖନ୍ତୁ, ମୁଁ ଏଠି ଗୋଟା ସବୁ ଗରମ ମସଲା ନେଇଯାଇଛି: ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ, ଜିରା ଆଉ ତେଜପତ୍ର ନେଇସାରିଛି। ଏବେ ଟିକେ ଚିନି ପକାଇବା କଲର୍ କରିବା ପାଇଁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ପିଆଜ ଗରମ ମସଲା ପକାଇ ସାରିଲା ପରେ, ଗୋଟା ମସଲା, ଗୋଟା ଗରମ ମସଲା, ତାପରେ ମୁଁ ପିଆଜ ଏଥିରେ ଦେଇଛି ଆଉ ପିଆଜକୁ ଛାଡ଼ିଦେବି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ଏଇଟା ହେଇଗଲା। ଆମର ଏପଟେ ଏଇଟା କୁହନ୍ତି ଗଗୁଆ ମାଛ, ଛୋଟ ଚିଙ୍ଗୁଡ଼ିକୁ ଗଗୁଆ ମାଛ ତେନ୍ତୁଳି ମଣ୍ଡ ଦେଇକି ଚଡ଼ଚଡ଼ି ହେଇଗଲା। ତାପରେ ପୁଣି ଫୁଲକୋବି ଆଉ ପାଣିଆଖିଆ ମାଛ, ତାକୁ ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ଏଠି ମଟନକୁ ସିଝେଇକି ରଖିଦେଇଛି। 2ଟା ସିଟି ମାରିଛି। ମୁଁ ଯେତେବେଳେ ମଟନ୍ ବି ରାନ୍ଧେ, ମୁଁ ହେଉଛି ଆଗତୁରା ସିଝେଇକି ହିଁ ରାନ୍ଧେ। ମୋତେ ମୁଁ ରାନ୍ଧି ସାରିକି ସିଝେଇଲେ ମୋତେ ମାନେ ମସଲା ମସଲି ସବୁ କଷାକଷି ସାରିକି, ମଟନ୍ କଷାକଷି ସରିଲା ପରେ ସିଟି ମୁଁ ଲଗାଏନି ତ ସେମିତି ଭଲ ମୋତେ ଖାଏନି, କିନ୍ତୁ ଭଲ ଲାଗେନି। କିନ୍ତୁ ଏମିତି ଆଗେ ସିଝେଇକି ରାନ୍ଧିଲେ ହିଁ ବହୁତ ତାର ଟେଷ୍ଟଟା ବଢ଼ିଆ ଲାଗିବ। ଚାଲନ୍ତୁ।
ଆଜି ଆମର କଣ ରୋଷେଇ?
ଆଜି ଆମର ମଟନ୍, ଆମର ଆଜି ମଟନ୍ ହେଉଛି। ତୁ ଖାଇବୁନି ପାଇଁ ମନା କରିଥିଲୁ।
ହଁ, ମୁଁ ଖାଇବି ନା, ବାବା ମତେ ଖାଇଦେବେ।
ତୁ ମନା କରିଥିଲୁ ଖାଇବୁନି ବୋଲିକି।
ମୁଁ ଖାଇବି, ମୋ ବାବା କହିଛନ୍ତି ମୁଁ ମୋ ଝିଅକୁ ଖାଇଦେବି।
ହଁ, ବାବା ମନା, ତାକୁ ଦବନି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ମଟନ୍ ପାଇଁ ମସଲା କଷାକଷି ଚାଲିଛି। ମୁଁ ମସଲା ଭଲ ଭାବେ କଷି ନେବି। ତାପରେ ମୁଁ ଏପଟେ ମାଛ ବି ରାନ୍ଧୁଛି, ସେପଟେ ମଟନ୍ ବି ରାନ୍ଧୁଛି। ଦୁଇଟାଙ୍କ ଦୁଇପଟେ ରୋଷେଇ କରୁଛି, ନହେଲେ ଟାଇମ୍ ହେବନି। ଯାହାହେଲେ ବି ମଟନ୍ ଟିକେ ସମୟ ଲାଗିବ ହେବା ପାଇଁ, ସେଥିପାଇଁ ମଟନ୍କୁ ଭଲ ଭାବେ କଷି ନେବା। ଆଉ ଏପଟେ ମୁଁ ଫୁଲକୋବି ତରକାରୀ, ମାଛ ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମଟନ୍ କଷା ହେଉଛି ଆଉ ମସଲା ଅଧା ଅଧି ହେଇ ଆସିଲାଣି। ଆଉ 5 ମିନିଟ୍ 10 ମିନିଟ୍ ହେଇଗଲେ ହେଇଯିବ। ମଟନ୍ଟା ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ମଟନ୍ଟା ମୁଁ ଯେଉଁ ସିଝେଇଥିଲି, ଆଉ ହାଲକା ଆଉ ଗୋଟେ ସିଟି ହେଇଥିଲେ ସିଝିଥାନ୍ତା ଭଲ ଭାବରେ। ଯେହେତୁ ଟିକେ ଟାଣ ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଆଉ ତାକୁ ଭଲ ଭାବେ କଷିବାକୁ ପଡ଼ୁଛି। ଆଉ ଏପଟେ ପାଣିଆଖିଆ ଫୁଲକୋବି ଆଳୁ ତାକୁ ତରକାରୀ ହେଉଛି। ଧନିଆ ପତ୍ରଟା ବାଟି ଦେଇଛି ବୋଲି ସେଥିପାଇଁ ଟିକେ ଗ୍ରୀନ୍ ଦେଖାଯାଉଛି ତରକାରୀଟା, ମାଛ ତରକାରୀଟା।
ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ଆମେ ମ୍ୟୁଜିୟମ୍ ଆସିଛୁ ବୁଲିବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆସିଥିଲୁ ମ୍ୟୁଜିୟମକୁ, କିନ୍ତୁ ମ୍ୟୁଜିୟମ୍ ବନ୍ଦ ହେଇଗଲାଣି। ଦେଖନ୍ତୁ, ମ୍ୟୁଜିୟମ୍ ବନ୍ଦ ହେଇଛି। ଆସିକି ପୁଣି ସେ ଗ୍ୟାଲେରିଆ ପାଖରେ ବସିଛୁ। ଛୁଆଙ୍କୁ ଆଣିଥିଲୁ ମ୍ୟୁଜିୟମ୍ ବୁଲିବା ପାଇଁ। ଆକ୍ଚୁଆଲି 5:30 ବେଳେ ବନ୍ଦ ହେଇଗଲା। ଆଉ ଆମେ ଟାଇମ୍ଟା ହିଁ ଜାଣିନଥିଲୁ ଯେ 5:30 ବେଳେ ବନ୍ଦ ହେଇଯାଏ ବୋଲିକି। ଆଉ ତ ଆମେ ଭାବିଥିଲୁ କାହିଁ ଯେହେତୁ ଆଗକୁ ନ୍ୟୁ ଇୟର୍ ଆସୁଛି, ସେଥିପାଇଁ ଖୋଲା ହେଇଥିବ ମ୍ୟୁଜିୟମ୍, କିନ୍ତୁ ବନ୍ଦ ହେଇଯାଇଛି। ଦେଖିବା ଆଉ କେଉଁଦିନ ଆସିବା। ଫନି ଆସିଛି। ଫନି, ଫନି, କ'ଣ କହ, କୁଆଡ଼େ ଆସିଥିଲେ ବୁଲି? କୁଆଡ଼େ ଆସିଛୁ?
ସାନ୍ତା।
ସାନ୍ଟା ଦେଖିବା ପାଇଁ। ଆଉ ପିଲାମାନଙ୍କୁ ଏଇଠି ବୁଲେଇ ନେଇକି ପଳେଇ ଯିବା। ହଁ, ମୁଁ ବି ଭାବିଥିଲି ବା। ଆମେ ଗ୍ୟାଲେରିଆ ଭିତରକୁ ପଶି ଆସିଛୁ ଆଉ ବହୁତ ସୁନ୍ଦର ହିଁ ଡେକୋରେସନ୍ ହେଇଛି। କେତେ ସୁନ୍ଦର ଦେଖନ୍ତୁ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ସଜା ହେଇଛି। ଝିଅ ତାର ପୁରା ଲିଫ୍ଟ ଯିବ ବୋଲି ବ୍ୟସ୍ତ ହେଇପଡ଼ିଲାଣି। ଏଇଟା କୋଉଠି? ଉପର ଫ୍ଲୋର ନୁହେଁ?
ତଳକୁ ଯିବା ପାଇଁ ତାର ଉପରେ
ନା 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 ନା, ମତେ ଡର ମାରୁଛି, ମୁଁ ତ ଯିବିନି। ନାଇଁ ନାଇଁ ନାଇଁ, ପ୍ଲିଜ୍, ନାଇଁ ମାମା, ମାମା ପ୍ଲିଜ୍, ମୁଁ ତ ଯିବି, ମତେ ଡର ଲାଗୁଛି ସେଥିରେ। କାଇଁ ତ ଯିବୁ କହିଲୁ? ଯିବା ଯିବା, ରହିଥା। ଆସ।
କେବେ ଯାଇନି କୁଆଡ଼େ ବୁଲିବାକୁ, ଯାହା କିଛି ମାନୁନି।
ସେଠି ଆଉ ଉପରକୁ ଯିବା।
ଚାଲୁନୁ କହୁଛି ପାଇଁ।
ଆସ, ଯିବ ଉପରକୁ, ସେକେଣ୍ଡ ଫ୍ଲୋର ଯିବ।